ହ୍ୟାଲୋ ଗାଇସ୍, ହେଇଗଲାନ ସନ୍ଧ୍ୟାର ଟାଇମ୍। ଦେନ୍ ଆମର ଇନୁ ବହୁତଟେ ବର୍ଷା ହଉଛି, ନାଇଁ କହନ ବର୍ଷା ବର୍ଷା। ଆଉ ନାମଯଜ୍ଞ କାଣା ଦେଖିଯିମା, ଦେଖୁନ୍ ଯେ ଏବେ ଛାଡ଼ଲେ ଦେଖିଯିମା, 2 ଦିନ ଭିତରେ ନାଇଁ ଛାଡ଼ଲେ ଆଉ କାଣା କର୍ମା। ବର୍ଷା ହଉଛି। ବର୍ଷାଟା ହଉଛି। ଆଉ ଏନ୍ତା ନାମଯଜ୍ଞ କାଣା ଦେଖିଯିମା, ବନ୍ଦ କରିଦେସି। 3 ଦିନ ତ ହେବା, ଛାଡ଼ିଗଲେ ଯିମା। ଆଉ ଏଇଟା ମୋର୍ ମା ଆକ୍ଚୁଆଲି ସକାଲେ ରୁଟି ବନେଇଥିଲା, ତ ସେଇଟା ମୁଇଁ ଆକ୍ଚୁଆଲି ଭିତରେ ଟିକେ ସେଜୱାନ୍ ଚଟନି, ସସ୍ ଆଉ ପିଆଜକେ ଭାଜିକିନା ଦେଇ ଦେଇଛେଁ। ଆଉ ଏନ୍ତା କରିକିନା ଖାଇଦେମି। ଆଉ ଆଜି ମୁଇଁ କାଣା କି ମ୍ୟାଗି ବନାମା, ମ୍ୟାଗି ନାଇଁ ବନାଏ, ଆଉ ମୁଇଁ ବନାସି କହିଲେ ଏଇଟା ବନଉଛେଁ, ଭଲ୍ ଲାଗ୍ସି। ଟିକେ ଭଲସେ ଫ୍ରାଏ ହେଇଯିବା, ଦେନ୍ ସସ୍ରେ କି ସାଧାରେ ବି ଖାଇ ହେଇଯିବା। ଏଇଟା ତତି ଯାଉଛି। ପୁରା କଡ଼କଡ଼ା ହେଇଯିବା ତ ଖାଇମି। ବର୍ଷା ପୁରା ହଉଛି, ସକାଳେ ଟିକେ ବନ୍ଦ ହେଇଯାଇଥିଲା, ଆଉ ତାପରେ ଟିକେ ଟିକେ ଖରା ବି କରୁଥିଲା, ଲେକିନ୍ ସନ୍ଧ୍ୟାରେ ପୁରା ଷ୍ଟାର୍ଟ ହେଇଗଲାନ ହଉଛି ଫେର୍। ଆଉ ନାମଯଜ୍ଞ ଦେନ୍ 2 ଦିନ ଛାଡ଼ିକିନା ଯିମା, 3 ଦିନ ତ ହେସି। ତ କାଲି ତ ଆଜି ଷ୍ଟାର୍ଟ ହେଇଛେ, କାଲିକା ତ ପଡ଼ାର ଲୋକେ ସବୁ କଲସ୍ ଫଲସ୍ ସବୁ କରୁଥିଲେ। ତ ବର୍ଷା ଭଗବାନ କରୁନ୍ ଛାଡ଼ି ଯାଉ ଯେ ଯିମା ଦେଖି ଆସ୍ମା। ଆଉ ଏଇଟା ମାର୍ଚ୍ଚ ମାସ ଆଏ, ହେନ୍ତା କେନୁ ବି ବର୍ଷା ହେସି ଯେ, ଲେକିନ୍ ଇଥର ବର୍ଷା ହଉଛେ, ଖରା ମାସରେ ବର୍ଷା ନାହେଲେ ନାଇଁ ହୁଏ। ବହୁତ ଜୋରସେ ଭୋକ କରୁଥିଲା ବେଲେ ବନଉଛେ ମୁଇଁ ଖାଇବା ଲାଗି। ବନେଇଦେଲି, ଆଉ ଯାଏସି ଖାଏମା।
ମତେ ନାଇଁ ଦିଶବାର କିଛି।
मेरे ମମ୍ମି। ବାଲ୍ ଟିକେ କାଟିଦେବି, ପୁରା ଫାଟି ଯାଉଛି ମୋର୍ ବାଲ୍।
ବୋଲୁ ଫାଟି ଫାଟି ପଡୁଥାଉ।
ଭଲସେ ନାଇଁ ବଢ଼େ। Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ସକାଳୁ ସକାଳୁ ମର୍ଣ୍ଣିଂ। ଆଉ ଆଜିକା ମୁଇଁ ପୂଜା କର୍ମି, କାଁ ଯେ କି ମୋର୍ ମା ଟିକେ ହରବର ତରବର ହଉଥିଲା, କାମ କୁମି ଥିଲା ବୋଲିକିନା ସେ ପୂଜା ପୂଜି କରି ନାଇଁ। ତ ଯାଏସି ମୁଇଁ ପୂଜା ପୂଜି ଟିକେ କରିଦେମି, ତାପରେ ଦେନ୍ ବ୍ରେକଫାଷ୍ଟ କର୍ମା। ଆଉ ଆଜି ହଉଛି ପଖାଲ ଦିବସ, ଯେନ୍ଟାକି ଆପଣମାନଙ୍କୁ ଫାଷ୍ଟ ହ୍ୟାପି ପଖାଲ ଦିବସ, ଯେନ୍ଟାକି ଘରେ ଆମେ ସେଲିବ୍ରେଟ୍ କର୍ମୁ। ଆଉ ଖରା ତ ଜୋର ନାଇଁ ନ, ବାଦଲିଆ ପାଗ ହିଁ କରୁଛେ, ଟିକେ ଟିକେ ଖରା ହଉଛେ, ଲେକିନ୍ ମୋର୍ ମୋବାଇଲ ହେକା ବ୍ଲର୍ ବି ହେଇଯାଉଛେ। ତ ମୁଇଁ ଭାବୁଛେ କି ପଖାଲ ଦିବସ ତ ଆଜି କିଛି କିଛି ଆଇଟମ୍ ବନାମା, ଯେନ୍ଟା କି ପଖାଲ ଦିବସରେ ହେସି, ଏନ୍ତା ସିଝା ପଚା ଜିନିଷ୍, ଯେନ୍ଟା କି ଭଜା ଭୁଜି କର୍ମି ଆଉ କିଛି କିଛି ରେସିପି ବନାମି। ଜଷ୍ଟ ଟିକେ ଟିକେ ପଖାଲ ଦିବସ ଘରେ ସେଲିବ୍ରେଟ୍ କର୍ମା। ତ ଯାଏସି ପହେଲା ପୂଜା ପୂଜି କରିଦେମି, ଫିର୍ ଟିକେ ପୂଜା ପୂଜି କରିଦେମି, ପୂଜା କରି ସାରିଲେ ଟିକେ ଖାନା ପିନା କରିଦେମି। ଆଉ ତାପରେ କି ପଖାଲ ଦିବସ ଲାଗି ପ୍ରିପାରେସନ୍ କର୍ମା। ମୋର୍ ମା ଭାତ ଭୁତି ରାନ୍ଧି ସାରିଲାନ, କଟା ବଛା କରିଦଉଛେ, ତ ମୁଇଁ ଯିମି ଟିକେ ରନ୍ଧାବଢ଼ା ବି କରିଦେମି। ଦେନ୍ ଆପଣମାନଙ୍କ ସାଙ୍ଗେ ପଖାଲ ଦିବସ ସେଲିବ୍ରେଟ୍ ଦେଖାମି। ତ ଭିଡ଼ିଓ ଲେଟ୍ ବି ହେଇପାରେ ଆଉ ଜଲ୍ଦି ବି ଯାଇପାରେ। ତ ଦେଖୁ କାଣା ହଉଛେ କାଣା ନାଇଁ, ଜଲ୍ଦି ଫଟାଫଟ କରବାକେ ଟ୍ରାଏ କର୍ମି ଆଉ 2 ବର୍ଷ ଭିଡ଼ିଓଟା ଅପଲୋଡ଼ କରବାର୍ ଲାଗି ବି ଟିକେ ଟ୍ରାଏ କର୍ମି। ଆଉ କାଲି ରାତି ପୁରା ଲାଇନ୍ ପଲେଇଗଲା ଯେ ରାତି 12 ବଜେ ପାଖାପାଖି ଆସିছে। ଆଉ ବର୍ଷା ଯେ ବହୁତ ହଉଥିଲା, ବର୍ଷା ହଉଛେ ଆମର ଇନୁ। ତ ଚାଲ ଯିମା, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ମୋର୍ ମା କାଣା କରୁଛେ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛେ। ଆଜି ବିନ୍ଦି ବି ଗୋଟେ ଲଗେଇ ଦେଇଛେ, ପିମ୍ପଲ୍ସ ତ ନାଇଁ ଛାଡ଼ଲା ହିଁ ନାଇଁ। ତ ଚାଲୁ ଯିମା, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଭାତ, ଡାଲି, ବଡ଼ି ଭଜା ହଉଛି। ହ୍ୟାଲୋ ଗାଇସ୍, ଆଉ ଆକ୍ଚୁଆଲି ଏଇଟା ମୁଇଁ ପୂଜା କରିଦଉଥିଲି, ଆଉ ମୋର୍ ମା ଆକ୍ଚୁଆଲି ପୂଜା ନାଇଁ କଲା, କାରଣ କି ଡେରି ହେଇଯାଇଥିଲା, କାମ ଟିକେ ଥିଲା ଘରର ବେଲେ ଇଆଡ଼େ ସିଆଡ଼େ କିନା। ତ ମୁଇଁ କହିଲି କି ମୁଇଁ ଗାଧେଇ ଦେସି ଆଉ ଜଲ୍ଦି ଜଲ୍ଦି ପୂଜା କରିଦେମି। ତ ଭଗବାନଙ୍କୁ ଫାଷ୍ଟ ମୁଇଁ ଫୁଲ୍ ଲଗେଇଦେମି। ତ ଏଇଟା କ୍ୟାମେରାରେ ଉଲ୍ଟା ହିଁ ଦେଖୁଛେ, ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଉଲ୍ଟା ଦିଖ୍ସି, କାଣା କର୍ମା, ଲେକିନ୍ ମୁଇଁ ରାଇଟ୍ ହ୍ୟାଣ୍ଡରେ ହିଁ ସବୁ କିଛି କରୁଥିଲି। ତ ପହେଲା ଫୁଲ୍ ଫୁଲି ଟିକେ ଲଗେଇଦେମି ଆଉ ପୂଜା ପୂଜି ବି କରିଦେମି। ଆଉ ଏନ୍ତା ପାଗରେ ପଖାଲ ଦିବସ ସେଲିବ୍ରେଟ୍ କରବାଟା ପୁରା ଭଲ୍ ହିଁ ନାଇଁ ଲାଗେ, ଲେକିନ୍ ପାଗ ଜାନିକିନା ପଖାଲ ଖାଇବାଟା ଭଲ୍ ଲାଗ୍ସି। ଲେକିନ୍ କାଣା କର୍ମା, ଆମର ପଖାଲ ଦିବସ ଦିନ ହିଁ ବର୍ଷାଟା ହେଇଯାଇଛେ, ତ ବର୍ଷା ପାଗ କରିଛେ, ତ ହେଥିର୍ ଲାଗି ଏନ୍ତା ପାଗରେ ବି ଖାଇଦେମା ପଖାଲ। ତ ଦେଖୁନ୍, ଫୁଲ୍ ଫୁଲା ବି ଟିକେ ଲଗେଇଦେଲି, ତାପରେ ଏଥିରେ ଆମେ ଟିକେ ପୂଜା ପୂଜି କରିଦେମା। ବାଦଲିଆ ପାଗ କରିକିନା ଟିକେ ଖରା ବି କରିଦେଲାନ, ତ ମୁଇଁ ଉପରକେ କପଡ଼ା ଶୁଖେଇ ଦେଇଥିଲି, ତ ଜଲ୍ଦି ଜଲ୍ଦି ସେ କପଡ଼ା ଶୁଖେଇଦେମି, ଦେନ୍ ତଲକେ ଯିମି, ଖରା ବି ହଉଛେ। ଆଉ ଆମର ଆଜିକା ଗମଲାରେ ଏତେ ଫୁଲ୍ ଫୁଟିଛେ ବୋଲେ ଫୁଟଲାନ 2-3 ଦିନ, ମୁଇଁ ଭିଡ଼ିଓ କରୁନାଇଁ ଥାଇ। ଆଉ ଗେଣ୍ଡୁ ଫୁଲ୍ ଫୁଟିଛେ ଆଉ ଗୋଲାପ ଫୁଲ୍ ଦୁଇ ତିନିଟା ଫୁଟିଛେ, ଏନ୍ତା ଫୁଟିଥିଲା, ମୋର୍ ମା ନେଲା ତଲକେ ପୂଜା କରବାର୍ ଲାଗି।
ଆଉ ଏଛେନ୍ ବର୍ଷା ବି ହଉଛେ ନା, ଟିକେ ଟିକେ ଖରା ହଉଛେ ବେଲେ ହେଥିର୍ଲାଗି ହଉଛେ କି କାଣା ଯେ। ଆଉ କପଡ଼ା ଶୁଖେଇଦେଲି, ଆଉ ଟିକେ ଟିକେ ଉଦା କପଡ଼ା ବି ଥିଲା, ଦେଇଦେଲି। ଶୁଖି ନାଇଁ ଥାଏ ବେଲେ ଭଲସେ ଶୁଖିଯିବା। ଆଉ ଖରା ବି ଟିକେ ଦେଲାନ, ଯା ହଉ ଖରା ଟିକେ ହଉ 2 ଦିନ। ନାମ ଯଜ୍ଞ ହଉଛି ନା, ତ ଦେଖି ଯାଇ ହେବା କି କାଣା। ଆଉ ବାଦଲିଆ ପାଗ, ବର୍ଷା ହେଲେ କେନୁ ଯାଇ ହେସି ଯେ। ମୁଇଁ ଯାଏସିଁ ତଲକେ। ହ୍ୟାଲୋ ଗାଇସ୍, ମୁଇଁ ଏଇଟା କାଣା ଖାଉଛେଁ, ପୁରୀ ଆଉ ତାର୍ ସାଙ୍ଗେ କାଣା ଖାଉଛେ ଯେ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଗାଇସ୍, ଆଉ ମୁଇଁ ଆଜି ଜଷ୍ଟ ବ୍ରେକଫାଷ୍ଟ କରି ଆସିଲିନ। ତ ପୁରୀ ତରକାରୀ କ୍ଷୀରି ବନେଇଥିଲା, ମୁଇଁ ତରକାରୀ ନାଇଁ ଖାଇ ପାରିଲି। ଆଉ ସୁଜିର କ୍ଷୀରି ମତେ ବହୁତ ଭଲ୍ ଲାଗ୍ସି ଯେନ୍ଟାକି। ତ ମୁଇଁ ବ୍ରେକଫାଷ୍ଟ କରୁଛେଁ ଆଉ ଖାଇଦେସି, ଫେର୍ କିଛି ବନାବନି କରମି। ଆଉ ଆଜିକା ଫାଇନାଲି ଟିକେ ଖରା ହିଁ କରୁଛେ, ତ ଯିମା ଟିକେ ଦେଖି ଦୁଖାକିନା ଆସ୍ମା ବୋଲିକିନା ଭାବୁଥିଲି। ତ ସନ୍ଧ୍ୟା ଟାଇମ୍ରେ ଯିମି, କିନ୍ତୁ ରନ୍ଧାବଢ଼ାରେ ବିଜି ମୋର୍ ମା, ଆଉ ତାର ଏକ୍ଜାମ୍ ଲାଗି ସେ ପଢ଼ାପଢ଼ି କରୁଛେ। ତ କାର୍ ସାଙ୍ଗେ ଯିମି? ତ ସନ୍ଧ୍ୟାରେ ମୋର୍ ମା ସାଙ୍ଗେ ଯିମି, ତ ଫ୍ରି ହେଇକିନା। ତ ଯାଏସି, ଜଲ୍ଦି ଖାଇଦେମି। ଆଜିର ବ୍ରେକଫାଷ୍ଟ ପୁରୀ ଆଣ୍ଡ କ୍ଷୀରି। ହ୍ୟାଲୋ ଗାଇସ୍, ଆଉ ଆଜିକା ଦାଏଲ୍ ବନା ହେଇଛେ, ଯେନ୍ଟାକି ମୁଗ୍ ଦାଏଲ୍, ଟମାଟୋ ଫ୍ରାଏ କରା ହେଲାନ। ଆଉ ତାପରେ ଏକିର୍ ମୋର୍ ମା ଭାତ ବସେଇ ଦେଇଦେଲା। ଦେନ୍ ଏଇଟା ସବୁ ମୁଇଁ ଫ୍ରାଏ କରମି। ଆଉ ବରି ଭଜା ସଲାନ। ଦେଖ, ପ୍ରିପାରେସନ୍ ଚାଲିଛେ, କାଣା ହେବା କାଣା ନା, ଯେତେ ହେଇପାରବା ବି କର୍ମି ଆଜିକାର ପଖାଲ ଦିବସ ସେଲିବ୍ରେଟ୍। ଆଉ ଏଇଟା ମୋର୍ ମା ବାଇଗନ୍, ମାଖନ୍, ଆଲୁ, ତାପରେ ଏକିର୍ କଲା ସବୁକେ ପୁରା ଏଇଟା କାଟି କାଟି ଦେଇଥିଲା, ମତେ ଭାଜବାର୍ ଲାଗି କହିଥିଲା। ତ ଇନୁ ଦେଖୁନ୍, ମୁଇଁ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇକିନା, ତାପରେ ଏକେ ଇନୁ ଚାଉଳ ଗୁଣ୍ଡ ଦେଇଦେଲି, ଅଦା ରସୁଣ ପେଷ୍ଟ ଟିକେ ଦେଇକିନା ମିକ୍ସ କରିଦେଲି। ତ ପହେଲା ମୁଇଁ ଇନୁ କଲାକେ ଫ୍ରାଏ କରିଦେଲି, ତାପରେ ମାଖନ୍କେ ଫ୍ରାଏ କରିଦେଲି, ଆଲୁକେ ଫ୍ରାଏ କରିଦେଲି, ଭେଣ୍ଡିକେ ଫ୍ରାଏ କରିଦେଲି। ମୋର୍ ମାକେ କହିଲି ଖାଲି ବାଇଗଣଟା ଖାଲି ତୁଇ କରିଦେବୁ ବୋଲିକିନା, ଆଉ ପଛେ ଆଲୁ ଚିଟକା କରାଯିବା। ତ ହେନ୍ତା ଟିକେ ଟିକେ ରେସିପି ଟିକେ ଟିକେ ବନେଇକିନା ଆଜିକା ପଖାଲ ଦିବସ ସେଲିବ୍ରେଟ୍ କରବାର୍ ଲାଗି। ତ ଆଗରୁ ଆକ୍ଚୁଆଲି ଭିଡ଼ିଓ ବନାମି ବୋଲି ଭାବିଥିଲି, ଲେକିନ୍ ଭିଡ଼ିଓ ବନେଇ ନାଇଁ ପାରିଲି, ମୁଇଁ ଟିକେ ବିଜି ରହିଗଲି ବୋଲିକିନା। ଆଉ ଗୋଟେ କଥା, ଆମେ ଆଜିକା ଆଇଁଷା କର୍ମୁ ବୋଲିକିନା ଭାବିଥିଲୁ, ଯଦି ନାମଯଜ୍ଞ ନାଇଁ ହଉଥିତା ତ ନାଇଁ ବେଲେ ଆଇଁଷା କରିଥିତୁ, ମାଛ୍ ମୁଛି ଯେନ୍ଟାକି ଝୁରି ହାନିକିନା ଭଜା ଭୁଜି କରିଥିତୁ। ଲେକିନ୍ ଇନୁ ନାମଯଜ୍ଞଟା ହଉଛେ, ପୂଜା ପାଠର ଦିନ, ତ ସେଥିର୍ଲାଗି ବୋଲିକିନା ଆଇଁଷା ଉସି କିଛି କରିନାଇଁ, ସବୁ ସାଧା ହି ଆଇଟମ୍ କରାହେଇଛେ ଏଇଟା ସବୁ। ତ ଆଉ ଆମର୍ ଇନୁ ତ ପୁରା ବାଦଲା ପାଗ ହଉଛେ। ଆଉ ଆଜିକା ଟିକେ ମୁଇଁ ଭଏସ୍ ଓଭର୍ ଯେନ୍ ଦଉଛେ, ଅପଲୋଡ଼ କର୍ମି ବ୍ଲଗ୍ ଯେନ୍ ଦିନ, ସେଦିନ ଖାଲି ଟିକେ ଖରା ଖରା କରୁଛେ ଯେ ଆକ୍ଚୁଆଲି ପଖାଲଟା ଆକ୍ଚୁଆଲି ଖରା ଖରି କରୁଥିଲେ ଖାଇବାଟା ବେଶୀ ଭଲ୍ ଲାଗ୍ସି। ଆଉ ଥଣ୍ଡା ଦି ପଖାଲ ଖାଇବାକେ ବିଲକୁଲ ଭଲ୍ ଲାଗେ ନାଇଁ, କିଛି ନାଇଁ। ଆଉ ପାଗ୍ ଜାନିକିନା ଖାନା ହେସି, ଆପଣମାନେ ତ ଜାନିଥିବେ। ତ ଏଇଟା ଦେଖୁନ୍, ମୁଇଁ ପୋଟଲକେ ଫ୍ରାଏ କରିଦଉଥିଲି, ତ କଲାକେ ବି ଫ୍ରାଏ କରିଦେଲି। ଆଉ ଏଇଟା ଦେଖୁନ୍, ବାଇଗଣ ମୋର୍ ମା ଫ୍ରାଏ କରିଦେଲା। ତାପରେ ଏଇଟା ଆଲୁ ଚିଟକା ଲାଗି ବୋଲିକିନା ମୋର୍ ମା ପିଆଜ ଦେଇଦେଲା, ସୋରଷୋ ଦେଇକିନା ଆଉ ଆଲୁ ଦେଇଦେବା। ତାପରେ ଏକେ ଦେଖୁନ୍, ମୁଇଁ ଇନୁ ଆମୁଲ ଟିକେ ପାନିରେ ବତୁରେଇ ଦେଇଥିଲି ସବୁ ଜିନିଷ୍ କରବାର୍ ଆଗରୁ। ତ ଆମୁଲଟା ଦେଖୁନ୍, ଆମୁଲ ତାପରେ ଚିଟକି ଦେମା। ତାପରେ ଲେସୁନ୍ ଗୁଟେ ଚିଟକି ଦେଲି, ତ ପିଆଜ ଟିକେ ପକେଇଦେଲି, କଞ୍ଚା ମିର୍ଚା ଚିଟକି ଦେଲି ଆଉ ଗୁଟେ ଭଜା ଟମାଟୋ ଦେଇକିନା ଚିଟକି ଦେଲି ଆଉ ଧନିଆ ପତ୍ର ଦେଇଦେଲି। ଆଉ ଆକ୍ଚୁଆଲି ଆମେ ଭାବୁଥିଲୁ ଯେତେବେଲେ ପଖାଲ ଦିବସ କର୍ମୁ ବୋଲେ ଟିକେ ଭଲସେ ସେଲିବ୍ରେଟ୍ କର୍ମୁ, ଝୁରି ଝୁରା ଆନ୍ମୁ, ମାଛ୍ ପୁଛି ଆନ୍ମୁ ବୋଲିକିନା। ଲେକିନ୍ କାହିଁକିନା ନାମଯଜ୍ଞ ହଉଛେ, ତ ହେଥିଲାଗି ଆମେ ଆଇଁଷା ବିଲକୁଲ କରବାର୍ ନାଇଁ, କିଛି ନା, ବନ୍ଦ ହେଇଅଛି। ତ ହେଥିର୍ଲାଗି ଆଇଁଷା ନାଇଁ କଲୁ। ଲେକିନ୍ ଚଲବା, କିଛି ନାଇଁ, ସବୁ ଜିନିଷ୍ ସାଧା ସାଧାରେ ହେଇଛେ, ଭେଜ୍ର ଆଇଟମ୍ରେ ହେଇଛେ, ଲେକିନ୍ ବଢ଼ିଆ ଖାନା। ତ ଏଇଟା ଦେଖୁନ୍, ସବୁ ବଢ଼ା ବୁଢ଼ି ଚାଲିଥିଲା, ଯେନ୍ଟାକି ବରି ଭଜା ଭୁଜି, ଲିଆ ବରି, ସବୁ ଯେତେ ବି କରାହେଇଥିଲା ଆଇଟମ୍ ମାନେ ଆପଣମାନଙ୍କୁ ବତେଇଦେମି। ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଜଷ୍ଟ ରେଡ଼ି ହେଇସାରିଲାନ। ତ ଇଟା ହଉଛେ ପଖାଲ ଭାତ, ଆଉ ଇଟା ବନା ହେଇଛେ ମୁଗ୍ ଦାଏଲ୍, ଏଇଟା ବରି, ଲିଆ ବରି, ଏଇଟା ବାଇଗଣ ଭଜା, ଏଇଟା ଭେଣ୍ଡି ଫ୍ରାଏ କରାହେଇଛେ ମସଲା ସାଙ୍ଗେ, ଏଇଟା ଆଲୁ ଫ୍ରାଏ କରାହେଇଛେ, ଏଇଟା ଆଲୁ ଚିଟକା, ଏଇଟା ବରି, ଏଇଟା ମାଖନ, ତାପରେ ଏଇଟା ହଉଛେ କାକେର, ଆଉ ଏଇଟା ହଉଛେ ପୁଟଲ, ଏଇଟା କଲା, ତାର ସାଙ୍ଗେ ଚଟନି, ଧନିଆ ପତ୍ର ପୁଦିନା ଚଟନି, ଆଉ ଏଇଟା ଅମୁଲ ଦେଇକିନା ଟମାଟୋ ଆଉ ପିଆଜ ଦେଇକିନା ଏଇଟା ଚିଟକା ଯିବା ଧନିଆ ପତ୍ର ଦେଇକିନା, ସେଟା ହଉଛେ ପିଆଜ। ଆଉ ଏନ୍ତା ହିଁ ଅଛେ। ତ ଆଜିକା ପଖାଲ ଦିବସ ଆମେ ଏଇଟା ସେଲିବ୍ରେଟ୍ ଏନ୍ତା କରୁଛୁ, ଆଉ ଏ ସବୁ ହିଁ ବନା ହେଇଛେ। ଆଉ ପୁଟଲ, ବାଇଗଣ, ଆଲୁ, ତାପରେ କଲା ସବୁ ଏଇଟା ଭଜା କରାହେଇଥିଲା। ଆଜି ବ୍ଲଗ୍ ମୁଇଁ ଅପଲୋଡ଼ ନୁହେଁ କରେ ଏଥିଲାଗି ବୋଲିକିନା, କାହିଁକିନା ବନାବନି କରୁଥିଲି ବୋଲିକିନା। ତ ଡେରି ବି ହେଇଗଲାନ, ଆଉ 3 ବାଜିଯିବା ପାଖାପାଖି, ତ ମୋ ବ୍ଲଗ୍ ହେଥିଲାଗି ନାଇଁ ଆସି। ତ ଆପଣମାନେ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଯଦି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିବେ। ହେଥିଲାଗି ବ୍ଲଗ୍ ଅପଲୋଡ଼ କରି ନାଇଁ ପାରିଲି, କିଛି ନାଇଁ। ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କରିଛନ୍ ପଖାଲ ଦିବସର?
ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଯଦି ଭଲ ଲାଗିଥିବ ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଟିକେ ମୋର୍ ବ୍ଲଗ୍କେ ସପୋର୍ଟ କରୁନ୍, ଟିକେ ଭଲ ପାଇବାର ଦଉନ୍। ହେନ୍ତା ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।